କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଶ୍ୱରପୁର ଠାରୁ ବାସୁଦେବପୁର ଭାୟା ମଧୁପୁର ଦୋବନ୍ଧିଆ ପ୍ରଧାନମନ୍ତ୍ରୀ ରାସ୍ତା ଅବଧି କାର୍ଯ୍ୟ ଶେଷ ହୋଇଥିଲେ ବି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ। ପ୍ରକାଶ ଯେ ଏହି ରାସ୍ତା କାର୍ଯ୍ୟ 2022 ମସିହାରେ ଆରମ୍ଭ ହୋଇ ଚଳିତ ମାସ 17 ତାରିଖରେ ଶେଷ ହେବାର ଥିଲା। ଏହି ରାସ୍ତା କାର୍ଯ୍ୟ ନିମନ୍ତେ 21.596 ଲକ୍ଷ ବ୍ୟୟ ମଞ୍ଜୁର କରାଯାଇଥିବା ବେଳେ ପିକେ କନଷ୍ଟ୍ରକ୍ସନ ଦ୍ୱାରା ଏହି କାର୍ଯ୍ୟ କରାଯିବାର ଥିଲା। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ଥିବାବେଳେ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଏପରିକି କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ବ୍ୟାଙ୍କ, ସ୍କୁଲ, କଲେଜ, ଡାକଘର, ଡାକ୍ତରଖାନା ଆଦି ଯାତାୟାତ କରିଥାନ୍ତି। ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ରାସ୍ତା କାର୍ଯ୍ୟ କରିବାକୁ ଦାବି ହୋଇଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣ ଏଇ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ଆସିଲେ, ଏ ରାସ୍ତାର ଅବସ୍ଥା କେମିତି ଅଛି?
ଶୋଚନୀୟ।
କ'ଣ ହେଇଛି ସବୁ ରାସ୍ତାରେ ଆପଣ ଦେଖିଲେ?
ଖାଲ।
ଆଉ କ'ଣ ସବୁ ହେଇଛି?
ଖାଲ, ମାଟି ଗୁଡ଼ା ପଡ଼ିକିରି ଆଡ଼କୁ ଏକର ସେକର ହେଇକି ଲୋକ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତା ଭଲ ହେବା ଦରକାର।
ଆପଣ ଏ ରାସ୍ତା ଦେଇକିରି ଆସିଲେ, ବର୍ତ୍ତମାନ ଏ ରାସ୍ତାର ଅବସ୍ଥା କ'ଣ କେମିତି ଅଛି?
ବହୁତ ଖରାପ ଅଛି ରାସ୍ତା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତାଟା କାମ ହେଉଛି ଶୀଘ୍ର, ମାନେ ସେପଟେ କାମ ହେଇଗଲାଣି ଭିତର ରାସ୍ତା, ଏଇଟା ମେନ୍ ରାସ୍ତା, ଏଇଟା କାମ ହେଉଛି।
ଆପଣ ଏଠି ପ୍ରତିଦିନ ଯିବା ଆସିବା କରୁଛନ୍ତି?
ପ୍ରତିଦିନ ଯିବା ଆସିବା।
ତେଣୁ କ'ଣ ଆପଣ
କେବେଠୁ ପଡ଼ିଛି ରାସ୍ତା ଏମିତି, ଆଉ ପାସେଞ୍ଜର ଯିବା ଆସିବା ବି ବହୁତ ହଇରାଣ।
ତେଣୁ ଆପଣ ଚାହୁଁଛନ୍ତି ରାସ୍ତା ହେବା ଦରକାର?
ରାସ୍ତାଟା ଯେମିତି ହେଲେ କାମ ହଉ।
ରାସ୍ତାରେ ବର୍ତ୍ତମାନ ଆସିଲେ, ତ୍ରିବେଣୀଶ୍ୱର ଠାରୁ ଯାଉଛନ୍ତି, ବର୍ତ୍ତମାନ ଏ ରାସ୍ତା ଅବସ୍ଥା କେମିତି କ'ଣ ଅଛି?
ସାର୍, ରାସ୍ତା ଅବସ୍ଥା ତ ନ କହିବା ଭଲ। ଯେତେବେଳେ ବି ଯାଉଛି ପ୍ରୋବ୍ଲେମରେ ଅସୁବିଧା ହେଉଛି। ବହୁତ ଜାଗା ଖାଲ ଖମା ଅଛି। ଆଉ ଆପଣ ନିଜେ ବି ଦେଖୁଛନ୍ତି ଯେ କୋଉଟା ଗୋଟେ ଜାଗା ପୁରା ଏମିତି ଏପଟ ସେପଟ ହେଇଛି, ଗାଡ଼ି ଓଲଟିକି ପଡ଼ିବାର ବି ସମ୍ଭାବନା ରହୁଛି।
ଯେ କ'ଣ ତୁମେ ଚାହୁଁଛ, ଏ ରାସ୍ତାଟା କ'ଣ ହେବା ଦରକାର?
ରାସ୍ତାଟା ତ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ମରାମତି କଲେ ଭଲ ହୁଅନ୍ତା, କାହିଁକିନା ଏପଟେ ବହୁତ ଗାଡ଼ି ଯିବା ଆସିବା କରୁଛି, ତ ପ୍ରୋବ୍ଲେମ୍ ସମସ୍ତେ ବି ଫେସ୍ କରୁଛନ୍ତି। ନଈବନ୍ଧ କର ରାସ୍ତା ଏପଟ ସେପଟ ନଈବନ୍ଧ ନଈକୁ ବି ଖସିବ।
ଆପଣ ଏ ରାସ୍ତା ଦେଇକିରି ଆସିଲେ, ଏ ରାସ୍ତା ଅବସ୍ଥା କ'ଣ କେମିତି ଅଛି?
ରାସ୍ତା ଖରାପ ଅଛି।
କ'ଣ ଆପଣ ଚାହୁଁଛନ୍ତି ଏ ରାସ୍ତାଟାକୁ ଉପରେ କ'ଣ?
ରାସ୍ତାଟା ଭଲ ମରାମତି ହେଲେ ଟିକେ ଆମେ ଯିବା ଆସିବା ଟିକେ ଭଲ ହେବ ଆଉ ଲୋକଙ୍କର ସୁବିଧା ହେବ ଆଉ।
ରାସ୍ତା ତ୍ରିବେଣୀଶ୍ୱରରୁ ଯାଇଛି, ପୁରା ଜୟପୁର ଏବଂ ମଧୁପୁର ଦେଇ ଯାଇଛି, ରାସ୍ତାଟା ପୁରା ଖାଲଖମା ହେଇଛି। ଏ ନେଇ ଆପଣ କ'ଣ କହିବେ?
ଆଉ କଣ୍ଟାଟା ତ ଏମିତି ଭାଙ୍ଗିକିରି ତାକୁ ଖୋଳି ତାଡ଼ିକି ଫୋପାଡ଼ି ଦେଇ ପଳେଇଲେ। ଆଜି ଆଜ୍ଞା ମାଟି ଚଟା ପଡ଼ୁନି, ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି। କି କଣ୍ଟ୍ରାକ୍ଟର ଦେଖା ନାହିଁ ନା ପ୍ରଶାସନ ଦେଖା ନାହିଁ ନା କିଛି ନାହିଁ। ସେ ତାଙ୍କର ବିଲ୍ କରି ନେଇ ଯାଉଛନ୍ତି, କିଏ କୁଆଡ଼େ ରହୁଛନ୍ତି, ଆଉ କାହାର ଦେଖା ନାହିଁ।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ରାସ୍ତାଟା କାମ କରିବା ପାଇଁ। ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆମେ ଚାହୁଁଛୁ ଏଇଟା ରାସ୍ତାଟା କେମିତି ହଉ।
ଆଜ୍ଞା, ଆପଣ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆସିଲେ, ରାସ୍ତାର ଅବସ୍ଥା ଆଜ୍ଞା କ'ଣ କେମିତି ଅଛି?
ରାସ୍ତା ଅବସ୍ଥା ପୁରା ଖରାପ ଆଜ୍ଞା, ଆଉ କ'ଣ କରିବା।
କେମିତି କ'ଣ ଖାଲ ଢିପ ସବୁ ହେଇଛି ନା କ'ଣ?
ଖାଲ ଢିପ ଇଏ ସବୁ ଗଲାଣି, ପିଚୁ ଛାଡ଼ି ଛୁଡ଼ି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତାଟା କାମ ଭଲ ହେଲେ ହୁଏତ 5 ଜଣ ଖୁସିରେ ଯାଆନ୍ତେ, ସୁବିଧାରେ ଯାଇପାରନ୍ତେ, ଏଇଭଳିଆ କଥା ଆଉ କ'ଣ।